ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୋ ଚ୍ୟାନେଲରେ ପୋଡ଼ ପିଠାର ରେସିପି ଅଛି, ଆପଣମାନେ ଚେକ୍ କରିପାରିବେ। ମୁଁ ଚାଉଳ ପିଠଉରେ ପୋଡ଼ ପିଠା ପ୍ରସ୍ତୁତ ରେସିପି ଅପଲୋଡ଼ କରିଛି। ଆଜି ମୁଁ ଚାଉଳ ଗୁଣ୍ଡରେ ପୋଡ଼ ପିଠା ପ୍ରସ୍ତୁତ କରୁଛି। ମୁଁ ଚାଉଳ ପ୍ରଥମେ ବତୁରେଇ ଦେଇଥିଲି। ବତୁରି ଗଲା ପରେ ଏଇଭଳି ଭାବରେ ଗୋଟେ ସୂତା କପଡ଼ା ଉପରେ ଖେଳେଇ ନେବା। ପାଣି ଶୁଖିଗଲା ପରେ ଚାଉଳ ଗୁଣ୍ଡ କରିନେବା। ମୁଁ ଚାଉଳ ଗୁଣ୍ଡ କରିସାରିଲା ପରେ 1 କପ୍ ଚାଉଳ ଗୁଣ୍ଡ ନେଇଛି, 2 କପ୍ ପାଣି ନେଇଛି, 1 କପ୍ ଗୁଡ଼ ନେଇଛି। ନଡ଼ିଆ କୋରା ନେଇଛି, ନଡ଼ିଆ ପାତି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଅଦା ଛେଚା ନେଇଛି, ତେଜପତ୍ର ନେଇଛି। ଏଇଭଳି ଭାବରେ ଚାଉଳ ଗୁଣ୍ଡ ଜନ୍ତି ନେବା।